ବିଶ୍ବର ଦୁଇ ସୁପର ପାୱାର ମୁହାଁମୁହିଁ, ଆମେରିକା ଚୀନ ସାମ୍ନାସାମ୍ନି। ଦକ୍ଷିଣ ଚୀନ ସାଗରରେ ବଢ଼ୁଛି ଉତ୍ତେଜନା। ନୀଳ ଜଳରାଶିରେ ଯୁଦ୍ଧର କଳା ବାଦଲ। ଦକ୍ଷିଣ ଚୀନ ସାଗରର ଏହି ସାମୁଦ୍ରିକ ଅଞ୍ଚଳ ମାଇଲ ମାଇଲ ବ୍ୟାପୀ ନୀଳ ଜଳରାଶିର ଗୋଟିଏ ପଟେ ଚୀନ ତ ଅନ୍ୟପଟେ ତାଇୱାନ ଓ ଇଣ୍ଡୋନେସିଆ ଭଳି ଛୋଟ ଦେଶ, ଆଉ ଏହା ସହିତ ରହିଛି କିଛି ଛୋଟ ଛୋଟ ଦ୍ୱୀପାଞ୍ଚଳ। ସମସ୍ତଙ୍କୁ ନାଲି ଆଖି ଦେଖାଇ ଏହି ସାମୁଦ୍ରିକ ଅଞ୍ଚଳରେ ଦୀର୍ଘ ବର୍ଷରୁ ଏକଚାଟିଆ ଅଧିକାର ସାବ୍ୟସ୍ତ କରିଆସିଛି ଚୀନ। କେବେ ଯୁଦ୍ଧପୋତ ତ ଆଉ କେବେ ଫାଇଟର ଜେଟ୍ର ଦମ୍ ଦେଖାଇ ଏଠାରେ ଦାଦାଗିରି କରିଆସିଛି ଡ୍ରାଗନ। ହେଲେ ଚୀନର ଏକଛତ୍ରବାଦ ମନୋଭାବକୁ ଲାଗିଛି ବଡ଼ ଝଟକା। ଦକ୍ଷିଣ ଚୀନ ସାଗରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଚୀନ। ଗୋଟିଏ ପଟେ ଆମେରିକାର ବିଧ୍ୱଂସୀ ଯୁଦ୍ଧପୋତ ଆଉ ଅନ୍ୟପଟେ ଚୀନର ଫାଇଟର ଜେଟ୍। ପରସ୍ପରକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ଡ୍ରାଗନ ସହ କାହିଁକି ମୁହାଁମୁହିଁ ହେଲା ଆମେରିକା? ଦକ୍ଷିଣ ଚୀନ ସାଗରରେ କାହିଁକି ବଢ଼ିଲା ଉତ୍ତେଜନା? ଏବେ କ'ଣ ଯୁଦ୍ଧ ଅବଶ୍ୟମ୍ଭାବୀ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ 3 ସପ୍ତାହ ତଳେ ଚୀନ ଦେଇଥିବା ବୟାନକୁ ମନେ ପକାଇବାକୁ ପଡ଼ିବ। ନିଜ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ମାଧ୍ୟମରେ ଆମେରିକାକୁ ଚ୍ୟାଲେଞ୍ଜ କରିଥିଲା ଚୀନ। ଆମେରିକାକୁ ଧୋକାବାଜ କହିବା ସହ ଏକଥା ବି କହିଥିଲା ଯେ ଆମେରିକା ତାଲିବାନକୁ ଅଟକାଇ ପାରିଲାନି, ଆଉ ଦକ୍ଷିଣ ଚୀନ ସାଗରରେ ଚୀନକୁ କ'ଣ ଅଟକାଇବ? ଆଉ ଏହାର ଜବାବରେ ନିଜର ସବୁଠାରୁ ଶକ୍ତିଶାଳୀ ବିଧ୍ୱଂସକ ଯୁଦ୍ଧପୋତ ୟୁଏସ୍ଏସ୍ ବେନଫୋଲ୍ଡକୁ ଦକ୍ଷିଣ ଚୀନ ସାଗରକୁ ପଠାଇଛି ଆମେରିକା। ବୁଧବାର ଏହି ଯୁଦ୍ଧପୋତ ଚୀନ ଅଧିକାର ସାବ୍ୟସ୍ତ କରୁଥିବା ସାମୁଦ୍ରିକ ଅଞ୍ଚଳକୁ ଅତିକ୍ରମ କରିଛି। ସ୍ପ୍ରାଟଲି ଦ୍ୱୀପ ସମୂହ ନିକଟସ୍ଥ ମିସଚିଫ୍ ରିଫ୍ ଅଞ୍ଚଳକୁ ଅତିକ୍ରମ କରିଛି ୟୁଏସ୍ଏସ୍ ବେନଫୋଲ୍ଡ। ଏହି ବୃତ୍ତାକାର ସାମୁଦ୍ରିକ ଅଞ୍ଚଳ ଉପରେ ଦୀର୍ଘ ବର୍ଷ ଧରି କବ୍ଜା ଜମାଇବା ସହ ଏହାକୁ ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି ଚୀନ। କିନ୍ତୁ ଏହି ଅଞ୍ଚଳକୁ ଏୟାରକ୍ରାଫ୍ଟ ପଠାଇ ଡ୍ରାଗନକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ଆମେରିକା। ଏ ସମ୍ପର୍କରେ ଆମେରିକାର କହିବା କଥା ହେଲା, ଏଫଓଏନ୍ଓପି ଅର୍ଥାତ୍ ସାମୁଦ୍ରିକ ଅଧିକାର, ସ୍ୱାଧୀନତା ଓ ବୈଧ ବ୍ୟବହାରର ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ୟୁଏସ୍ଏସ୍ ବେନଫୋଲ୍ଡ ମିସଚିଫ୍ ରିଫ୍ ଅଞ୍ଚଳକୁ ଅତିକ୍ରମ କରିଛି। ତେବେ ଆମେରିକାର ଏପରି ବୟାନ ପରେ ଖପ୍ପା ହୋଇ ସ୍ପ୍ରାଟଲି ଦ୍ୱୀପାଞ୍ଚଳକୁ ତୁରନ୍ତ ନିଜ ଫାଇଟର ଜେଟ୍ ପଠାଇଛି ଡ୍ରାଗନ। ଆଉ ଆମେରିକାକୁ ତୁରନ୍ତ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ସତର୍କ କରାଇଦେଇଛି। ଆମେରିକାର ଦକ୍ଷିଣ ଚୀନ ସାଗରରେ ପ୍ରବେଶ ଏବଂ ଚୀନର ଚେତାବନୀ ପରେ ଏବେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତିର ଆଶଙ୍କା ଦେଖାଦେଇଛି। ଏପଟେ ଦକ୍ଷିଣ ଚୀନ ସାଗରରେ ଆମେରିକା ସହ ମୁହାଁମୁହିଁ ହୋଇଥିବା ଚୀନ ସେପଟେ ତାଇୱାନର ଅଞ୍ଚଳରେ ମଧ୍ୟ ଲଗାତାର ଅନୁପ୍ରବେଶ ଜାରି ରଖିଛି, ଯେଉଁଥିପାଇଁ ତାଇୱାନ ମଧ୍ୟ ବେଜିଂକୁ କଡ଼ା ଜବାବ ଦେଉଛି। ହେଲେ ଫାଇଟର ଜେଟ୍ ପଠାଇ ତାଇୱାନକୁ ଡରାଇବାକୁ ଉଦ୍ୟମ ଜାରି ରଖିଛି ଡ୍ରାଗନ। ଆଉ ତାଇୱାନ ମଧ୍ୟ ଯୁଦ୍ଧ ବିମାନ ପଠାଇ ଚୀନର ଫାଇଟର ଜେଟ୍କୁ ତଡ଼ିବା ସହ ମିସାଇଲ ସିଷ୍ଟମକୁ ପ୍ରସ୍ତୁତ କରି ରଖିଛି। ଉଭୟ ଆମେରିକା ଓ ତାଇୱାନ ଚୀନ ସହ ମୁହାଁମୁହିଁ ପରିସ୍ଥିତିରେ ଥିବାବେଳେ ଆଗକୁ ପରିସ୍ଥିତି କ'ଣ ହେଉଛି ତା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Swapna TV.